ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହସ୍ତରେଖା ଏବଂ ଜାତକ ଏସବୁ ପରସ୍ପର ପରିପୂରକ, ଅର୍ଥାତ୍ ଜାତକରେ ଯାହା ଥାଏ ହସ୍ତରେଖାରେ ମଧ୍ୟ ତାହା ଥାଏ। କେତେକ ହସ୍ତରେଖାରେ ନିଜର ରୋଗ, ଗୁଣାବଳୀ, ଜୀବନଶୈଳୀ ଏଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଏ। ହାତରେ ତ ଅନେକ ପ୍ରକାର ରେଖା ଥାଏ। ସେଇ ରେଖା ବିଭିନ୍ନ ପ୍ରକାର ଲୋକଙ୍କ ହାତରେ ବିଭିନ୍ନ ପ୍ରକାର ରେଖା ଥାଏ। ଆଜିର ଏ ଭିଡ଼ିଓ ବିଷୟବସ୍ତୁ ହେଉଛି ହାତରେ ଏମିତି ଏକ ରେଖା ଯାହା ଭାଗ୍ୟ, ଧନ, ସମ୍ମାନ, ଯଶ, ଖ୍ୟାତି ଅର୍ଜନ କରିପାରେ। ଏଇ ରେଖା ମଣିବନ୍ଧରୁ ବାହାରିଥାଏ। ମଣିବନ୍ଧ ରେଖାରୁ ଭାଗ୍ୟ ଉଦୟ। ମଣିବନ୍ଧ ରେଖା ବିଷୟରେ ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖିଛନ୍ତି ହେଇଛି। ମଣିବନ୍ଧରେ ଚାରୋଟି ରେଖା ଦେଖାଯାଏ। ଦେଖନ୍ତୁ, ମଣିବନ୍ଧ ରେଖା ଏଇଭଳି ଭାବରେ ଦେଖାଯାଏ। ଜପମାଳା 1, 2, 3, 4, ଚାରୋଟି ରେଖା ଦେଖାଯାଏ। କିନ୍ତୁ ମଣିବନ୍ଧରେ ସମସ୍ତଙ୍କ ହାତରେ ଚାରିଟା ରେଖା ଦେଖାଯାଏ ନାହିଁ। ଜପମାଳା ଚାରୋଟି ଦେଖାଯାଏନି। କାହା ହାତରେ ଯୋଡ଼େ, କାହା ହାତରେ ତିନିଟା, କାହା ହାତରେ ଗୋଟେ, କାହା ହାତରେ ଅଧା ମଣିବନ୍ଧ ରେଖା ଦେଖାଯାଏ। କିନ୍ତୁ ଯେଉଁମାନଙ୍କ ହାତରେ ଚାରିଟା ରେଖା ଜପମାଳା ଦେଖାଯାଏ ପୂର୍ଣ୍ଣାଙ୍ଗ, ସେମାନେ ଅତି ଭାଗ୍ୟଶାଳୀ ଅଟନ୍ତି। ଭାଗ୍ୟଶାଳୀ, ଧନ, ଜନ, ଗୋପ, ଲକ୍ଷ୍ମୀ, ଧାର୍ମିକ ଚେତନା, ନିଜର ସବୁ ପ୍ରକାର ସୁଖ ସମୃଦ୍ଧି ପାଇପାରନ୍ତି। କିନ୍ତୁ ତାହା କ୍ୱଚିତ ଲୋକଙ୍କ ହାତରେ ଦେଖାଯାଏ। ମଣିବନ୍ଧ ରେଖା ବିଷୟରେ ଆପଣ ଯଦି ଭିଡ଼ିଓ ଜାଣିବାକୁ ପୂର୍ଣ୍ଣାଙ୍ଗ ଚାହୁଁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କଲେ ଆପଣ ଦେଖିପାରିବେ ଯେ ମଣିବନ୍ଧ ରେଖା ରୁ ଦେଖନ୍ତୁ, ଇଏ ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ର ହେଉଛନ୍ତି ପ୍ରେମ, ପ୍ରଣୟ, କଳା ଏବଂ ନିଜର ସୁଖ, ସ୍ତ୍ରୀ, ଧନ ସମ୍ପଦ, ଯାନବାହନ, ଏସବୁ କାରକ ହେଉଛନ୍ତି ଶୁକ୍ର। ହେଉଛନ୍ତି ମଣିଷର ସୁଖ, ସମୃଦ୍ଧି, ଧନ, ସ୍ତ୍ରୀ, ଯାନବାହନ, ଘର, ବୀର୍ଯ୍ୟ ଏବଂ ନିଜର କଳା, ନିଜର ବୁଦ୍ଧି, ସବୁ ପ୍ରକାର ଦକ୍ଷତାର ଗୁଣାବଳୀ ଶୁକ୍ରଙ୍କ ଠାରେ ଦେଖାଯାଏ। ଶୁକ୍ରଙ୍କ କ୍ଷେତ୍ର। ଯଦି କୌଣସି ବ୍ୟକ୍ତିଙ୍କ ହାତରେ ମଣିବନ୍ଧରୁ କୌଣସି ରେଖା, ମଣିବନ୍ଧ ରେଖା ବାହାରି ଶୁକ୍ରଙ୍କ କ୍ଷେତ୍ରକୁ ଯାଇଥାଏ, ଦେଖନ୍ତୁ, ବେଳେବେଳେ ଏଇଭଳି ଭାବରେ ଦେଖନ୍ତୁ, ମଣିବନ୍ଧ ରେଖା ଶୁକ୍ରଙ୍କ କ୍ଷେତ୍ରକୁ ଯାଇଥିବ, ତାହେଲେ ସେପରି ବ୍ୟକ୍ତିମାନେ ନିଜର ଜୀବନରେ ଧନ, ସମୃଦ୍ଧି, ସୁଖ, ସମ୍ମାନ ଯଥେଷ୍ଟ ପାଆନ୍ତି। ମଣିବନ୍ଧ ରେଖା ଏଇଭଳି ଜଳାଶୟ ଭଳିଆ ବା ସମୁଦ୍ର ସଦୃଶ ଦେଖାଯାଏ। ମଣିବନ୍ଧ ରେଖାରୁ ଦେଖନ୍ତୁ, ମଣିବନ୍ଧ ରେଖାରୁ ଏଇଭଳି ଭାବରେ ରେଖା ଶୁକ୍ରଙ୍କ କ୍ଷେତ୍ରକୁ ଯାଇଥାଏ। ତାହେଲେ ଇଏ ହେଉଛି ରଶ୍ମି ଯୋଗ। ଆମର ହସ୍ତରେଖା ଶାସ୍ତ୍ର ଅନୁଯାୟୀ ଏକୁ କୁହାଯାଉଛି ରଶ୍ମି ଯୋଗ। ରଶ୍ମି ଯୋଗ ଯଦି ହାତରେ ଦେଖାଯାଏ, ତାହେଲେ ସେ ବ୍ୟକ୍ତି ତାର ପୂର୍ବପୁରୁଷଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ବିଦେଶରେ ଜଳଯାତ୍ରା କରେ ଏବଂ ତା ଜୀବନରେ ମଧ୍ୟ ନିଜ ସ୍ୱଦେଶରେ, ବାହାର ଜାଗାରେ ଯେଉଁଠି ବି ରହୁ, ସିଏ ଧନ ରୋଜଗାର କରିପାରେ, ଭଲ ସୁଖ, ସମୃଦ୍ଧି, ଯଶ, ଖ୍ୟାତି ଏଗୁଡ଼ିକ ସେ ଜୀବନରେ ଅର୍ଜନ କରେ। ଏଭଳି ରେଖା ଖୁବ୍ କମ୍ କ୍ୱଚିତ ଲୋକଙ୍କ ହାତରେ ଦେଖାଯାଏ।
ଯେତେ ଲୋକ ଦେଖିବେ, ସମସ୍ତଙ୍କର ହାତରେ ସ୍ୱତନ୍ତ୍ର ସ୍ୱତନ୍ତ୍ର ରେଖା ଦେଖାଯାଏ। ଆପଣମାନେ ଜାଣିଥିବେ ଯେ ଜାତକ ଏକା ପ୍ରକାରର 50 ଜଣଙ୍କର ବାହାରିପାରେ, କିନ୍ତୁ 50 ଜଣଙ୍କର ଭାଗ୍ୟଫଳ ଏକା ନୁହେଁ। କିନ୍ତୁ 50 ଜଣଙ୍କର ହସ୍ତରେଖା ସ୍ୱତନ୍ତ୍ର, ଭିନ୍ନ ଭିନ୍ନ। କାହାର ହସ୍ତରେଖା କାହା ସାଙ୍ଗେ ମିଶେ ନାହିଁ। ତେଣୁକରି ହସ୍ତରେଖା ଗବେଷଣା ସାଧ୍ୟ ଏବଂ ନିଜର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଜାଣିବାକୁ ହେଲେ ବହୁତ ଗୁଡ଼ିଏ ସମ୍ବନ୍ଧୀୟ ହସ୍ତରେଖା ଜ୍ଞାନ ଅର୍ଜନ କରିପାରିଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ନିଜେ ମଧ୍ୟ ହସ୍ତରେଖା ଦେଖି ନିଜର ଜାଣିପାରିବେ। ମଣିବନ୍ଧ ରେଖାରେ ଅନେକ ବେଳେବେଳେ ଦେଖାଯାଏ ମାଛ ଚିହ୍ନ। ଆପଣମାନେ ମାର୍କ କରିଥିବେ, ଏଇଭଳି ଭାବରେ ମାଛ ସଦୃଶ ଏମିତି ଚିହ୍ନ ଥିବ। ଦେଖନ୍ତୁ, ମଣିବନ୍ଧରେ ମାଛ ଚିହ୍ନ। ଏଇଟା ଗୋଟେ ସମୁଦ୍ର ବା ପାଣି ଭଳିଆ ଚିହ୍ନ ହେଇଥିବ, ଫେର ମାଛ ଚିହ୍ନ ହେଇଥିବ ଏଥିରେ। ଏଗୁଡ଼ାକ ଏଇ ଯଦି ମାଛ ଚିହ୍ନ ଅଛି, ତାହେଲେ ଏଗୁଡ଼ିକ ହେଉଛି ଭାଗ୍ୟଶାଳୀ ରେଖା। ମନେ ରଖନ୍ତୁ, ଯଦି ଏଥିରୁ କୌଣସି ଭାଗ୍ୟ ରେଖା ଏମିତି ଗଲା ଶନିଙ୍କ କ୍ଷେତ୍ରକୁ କିମ୍ବା ରବିଙ୍କ କ୍ଷେତ୍ରକୁ, ତାହେଲେ ଏଗୁଡ଼ିକ ହେଉଛି ଭାଗ୍ୟଶାଳୀ ରେଖା। ସେ ବ୍ୟକ୍ତି ଜୀବନରେ ବହୁତ ଯଜ୍ଞ କରେ, ହୋମ କରେ, ସମାଜ କାର୍ଯ୍ୟ କରେ, ତାର ନେମ୍ ଫେମ୍, ଯଶ, ଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା ସୃଷ୍ଟି ହୁଏ, ଯଦି ଏଭଳି ଭାବରେ ମାଛ ରେଖା ଥାଏ। ଯୋଡ଼ାଏ ବ୍ୟତୀତ ଯଦି ଜଣଙ୍କର କାହାର ହାତରେ ଦେଖିବେ ତିନିଟା ମାଛ ରେଖା ଅଛି, ତିନିଟା, ତାହେଲେ ସେ ବ୍ୟକ୍ତି ଆହୁରି ଭାଗ୍ୟଶାଳୀ ଅଟେ। ତା ଜୀବନରେ ସେ ବହୁତ ଶ୍ରେଷ୍ଠ ପଦବୀ ପ୍ରାପ୍ତ କରିପାରେ। ହେଲେ ହସ୍ତରେଖା ଭଲ ଭାବରେ ଦେଖିବାକୁ ବହୁତ ଧୈର୍ଯ୍ୟ ଏବଂ ବଡ଼ ଜବ ଗାଛରେ ଦେଖିବାକୁ ପଡ଼େ। ଆପଣମାନେ ଯେଉଁମାନେ ମତ୍ସ୍ୟ ମାଛ ରେଖା ବିଷୟରେ ମଧ୍ୟ ଭିଡ଼ିଓ ପୂର୍ବରୁ ହେଇଛି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲରେ ଦେଖିପାରିବେ। ଆଗକୁ ମଧ୍ୟ ଏଇଭଳି ଭାବରେ ବହୁତ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି ହସ୍ତରେଖା ସମ୍ବନ୍ଧୀୟ, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାହେଲେ ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି,